ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ପୁଣି ଥରେ ଆସିସାରିଛି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ବ୍ଲଗ୍ର ସହିତ। ଯେମିତିକି ବାତ୍ୟା ଦାନା କରୁଛି, ସମସ୍ତଙ୍କ ମନରେ ଭୟ ସୃଷ୍ଟି, ସେମିତି ହିଁ ମୋ ମନରେ ଆସିଥିଲା ଭୟ। ଆଉ ମୁଁ ମାଷ୍ଟର କେଜ୍କୁ ଦେଖିପାରୁଥିବେ, ମୁଁ କିଭଳିଆ ଭାବରେ ସୁରକ୍ଷିତ ଭାବରେ ତାକୁ ଘୋଡ଼େଇକି ରଖିଛି, କାହିଁକି ନା ମୋ ରାବିଟ୍ମାନଙ୍କର କିଛି ନ ହେଉ, ସେଥିପାଇଁ ମୁଁ କରିଛି। ଆପଣମାନେ ଦେଖିପାରୁଥିବେ, ଆଗ ପଟ ସାଇଡ଼୍ ବି ପୁରାପୁରି କଭର୍ ହେଇଛି। ଉପରେ ତ ସିଟ୍ ପକେଇଥିଲି ମୁଁ, ତାପରେ ତଳେ ବି ମୁଁ ବାନ୍ଧି ସାରିଛି। ସେଇଦିନ ରାତିରେ ହିଁ ମୁଁ ବାନ୍ଧିଛି, ଯେଉଁଦିନ ବାତ୍ୟା ଆସିବାର ଥିଲା। ବହୁତ କଷ୍ଟର ସହିତ ବାନ୍ଧିଛି, ପୁରା ନାଇଟ୍ ଡ୍ୟୁଟି କରିକି ଆସିଥିଲି, ତାପରେ ହିଁ ବାନ୍ଧିଛି। ତ ଚାଲନ୍ତୁ, ସାଇଡ଼୍ ବି ବନ୍ଧା ହେଇଯାଇଛି, ଆପଣମାନେ ଯଦି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ ସମୟ। ସାଇଡ଼୍ ବି ଏଇଠି ବନ୍ଧା ହେଇସାରିଛି, ପୁରା ଚାରିଆଡ଼ୁ ପୁରା କଭର୍ ହେଇକି ଅଛି। ଏବେ ମୁଁ ଦେଖାଉଛି ମୋ ରାବିଟ୍ ମାନେ କେମିତି ଅଛନ୍ତି। ଦେଖିପାରୁଥିବେ, ଆଡ଼େ ଦେଖାଉଛି ଆପଣଙ୍କୁ, ସେ ପୁରା ଭଲ ଭାବରେ ଅଛନ୍ତି, ପୁରା ଖାଉଛନ୍ତି, ଅଛନ୍ତି ଭିତରେ। ଦେଖିବେ, ଘାସ ଫାସ ମୁଁ ପକେଇଛି ଏଠି, ସେ ଖାଉଛନ୍ତି ଆଉ ଭଲରେ ଅଛନ୍ତି। ପିଇବାର କିଛି ପୁରା ଟେନସନ୍ ନାହିଁ। ଭିତରେ ମୁଁ ରଖିଛି ଖାଇବା ପିଇବା ପାଇଁ, ଖାଇବା ପାଇଁ ପିଇବା ପାଇଁ ତାଙ୍କ ପାଇଁ ଅଛି। ଆଉ ଖାଇବାକୁ ମୁଁ ପୁରା ଘଣ୍ଟାଟା ଭିତରେ ଘଣ୍ଟାଟା ଭିତରେ ଦେଉଛି ତାଙ୍କୁ ଖାଇବାକୁ, ଘାସ ପକାଉଛି ଆଉ ସେ ଖାଇକି ରହୁଛନ୍ତି ଭିତରେ, ପୁରା ଭଲରେ ଅଛନ୍ତି। ବର୍ଷା ପବନ ପାଣି କିଛି ପବନ ହେଙ୍କା କିଛି ଭିତରକୁ ଯିବାର ନାହିଁ, ପୁରା ଚାରିଆଡ଼ୁ କଭର୍ ହେଇସାରିଛି। ତ ଆଉ ଯେଉଁଟା ଯେଉଁ ଥିଲା, ସିଏ ତ ଭିତରେ ଅଛି, ତାର କିଛି ଟେନସନ୍ ହିଁ ନାହିଁ। ଟିକେ ତାକୁ ବି ଦେଖି ଦିଅନ୍ତୁ। ଇଏ ପୁରାପୁରି ଭିତରେ ଅଛି, ପୁରା ଘର ଭିତରେ ଅଛି, ତ ଆର କିଛି ଟେନସନ୍ ନାହିଁ। ଇଏ ପାଣିର କିଛି ଅସୁବିଧା ତାର ନାହିଁ, ସେଥିପାଇଁ ଆର ତାକୁ ଖାଲି ଘୋଡ଼େଇ ଦେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଦୁଇ ଜଣଙ୍କୁ ଘୋଡ଼େଇବା ନିହାତି ଜରୁରୀ ଥିଲା, ପବନ ଥିଲା, ବର୍ଷା ଥିଲା, ସେଥିପାଇଁ। ଚାଲନ୍ତୁ ଯିବା ବାହାରକୁ ଏବେ ଆଉ ଦେଖିବା ବର୍ଷାର କେମିତିଆ ପ୍ରଭାବ, ବାତ୍ୟାର। ଯାଇକି ବାହାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଠି ଘାସ ମୁଁ ଆଣିକି ଥୋଇ ଦେଇଛି। ପୁରା ବ୍ୟାଗ୍ ପୁରା ଫୁଲ୍ କରିକି ଆଣିଥିଲି ଏଠି 2 ଦିନ ପାଇଁ, ପୁରା ଯେମିତି ହେଇଯିବ, କାହିଁକିନା ବର୍ଷା ଥିଲା, ବାତ୍ୟା ଥିଲା, ସେଥିପାଇଁ ପୁରା ଘାସ ହଙ୍କା ଆଣିକି ରଖିଥିଲି ତାଙ୍କ ପାଇଁ। ସେଥିପାଇଁ କିଛି ଟେନସନ୍ ମୋର ରହିଲାନି। ମୁଁ 2 ଦିନ 3 2 ଦିନ ଯାକ ପୁରାପୁରି ସେମିତି ଦେଉଛି ତାଙ୍କୁ ଖାଇବାକୁ, ଆଉ କିଛି ଟେନସନ୍ ହିଁ ନାହିଁ। ଇଆଡ଼େ ଦେଖୁଥିବେ, ବର୍ଷା ପବନ ପୁରା କମି ସାରିଲାଣି। ଏତେ ଜୋରି ପବନ ହେଉନଥିଲା, ଯାହାହେଲେ ବି କମ୍ କମ୍ ପବନ ହେଉଥିଲା। ଇଆଡ଼େ ସେତେ ବାତ୍ୟାର ପ୍ରଭାବ କିଛି ନାହିଁ। ଆଉ ଦେଖିପାରୁଥିବେ, ଚାରିଆଡ଼େ ପବନ ସେମିତି ନାହିଁ, ସବୁ ଏମିତି ଆକାଶରେ ଉଡ଼ୁଛନ୍ତି ପକ୍ଷୀ। ଆଉ ଇଆଡ଼େ କିଛି କିଛି ପ୍ରଭାବ ନାହିଁ। ଆପଣମାନେ ଦେଖିପାରୁଥିବେ, ପବନ କମ୍ କମ୍ ହେଉଛି। ଆଉ ବର୍ଷାଟା ହଁ ଲାଗିକି ଥିଲା, ରାତି ସାରା ବର୍ଷା ପକାଉଥିଲା, ଆଉ ରାତି ସାରା ବର୍ଷା ହିଁ ହେଉଥିଲା। ଆମେ ଡ୍ୟୁଟିରେ ଆଇଲା ବେଳେ ବି ଓଦା ହେଇକି ଆସିଛୁ। ଆଉ ସେମିତି ଦେଖିପାରୁଥିବେ, କମ୍ କମ୍ ପବନ ହେଉଛି। ଆଉ ଯେଉଁଠି ବି ଆଉ ଅଧିକ ହେଉଛି ବାତ୍ୟାର ପ୍ରଭାବ, ଯେଉଁଠି ଅଧିକ ଅଛି, ତ ସେମାନେ ସବୁ ସୁରକ୍ଷା ସ୍ଥଳକୁ ଯାଆନ୍ତୁ, ଯେଉଁଠି ସରକାର ସୁରକ୍ଷା ସ୍ଥଳ କରିଛନ୍ତି। ଦୟା କରିକି ସମସ୍ତେ ଭଲ ଜାଗାକୁ ଯାଆନ୍ତୁ ଆଉ ଭଲରେ ରୁହନ୍ତୁ। ଉଚ୍ଚ ଜାଗାରେ ଯାଇକି କେଉଁଠି ବି ନିଚ ଜାଗାରେ ରୁହନ୍ତୁନି, ଯେଉଁଠିକି ପାଣି ଫାଣି ମାଡ଼ିକି ଆସିବା ସମ୍ଭାବନା ଅଛି। ତ ଆଶା କରୁଛି ସମସ୍ତେ ଭଲରେ ରହିଥିବେ। ପ୍ରେ କରନ୍ତୁ କି ସବୁ ମାନେ ବାତ୍ୟାଟା ପଳଉ। ଓଡ଼ିଶା ପ୍ରତି ଅଧିକ ଅଛି ତ ପଳଉ ସେଇଟା। ଆଉ ଯୁଆଡ଼େ ବି ତ ନାହିଁ ନାହିଁ, ଆଉ ଯୁଆଡ଼େ ଅଛି ବହୁତ ହଇରାଣ ହେଉଥିବେ ଲୋକମାନେ, ଏଇଟା ମୁଁ ଜାଣିସାରିଛି। ଆଉ ନ୍ୟୁଜ୍ରେ ବି ଆମେ ଦେଖୁଛୁ କେମିତି ପବନ ହେଉଛି। କେତେଜଣ ତାଙ୍କର ଘର ଦ୍ୱାର ବି ଛାଡ଼ିକି ଯାଆନ୍ତିନି, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଘର ଦ୍ୱାର ଛାଡ଼ିକି ଯାଆନ୍ତୁ। ମଣିଷ ବଞ୍ଚିଥିଲେ ବହୁତ କିଛି କରିପାରିବ। ଆଉ ମାନେ ବାତ୍ୟାଟା ହେଉଛି ମାନେ ଗୋଟେ ପୁରା ଗୋଟେ ଇଏ ଜିନିଷ, ଭୟଙ୍କର ଜିନିଷ, ତ ତାଠୁ ଆମେ ବଞ୍ଚିବା ନିହାତି ଦରକାର। ଗୋଟେ ସୁରକ୍ଷା ସ୍ଥଳକୁ ଯିବେ, ଯାଆନ୍ତୁ ଆପଣ ନିଶ୍ଚୟ ଭାବରେ। ଆଉ ଆଶା କରୁଛି ଆପଣମାନେ ମୋ କଥା ମାନିବେ ଆଉ ବହୁତ ଖୁସିରେ ସେମାନେ ସେଠିକି ଯାଇକି ରହିବେ। ଆଉ ବାତ୍ୟା କମିଲା ପରେ ସେଠୁ ଆସିକି ନିଜ ଘରକୁ ନିଜେ ପଳେଇ ଆସନ୍ତୁ। ଆଉ ଏବେ ତ ମୋର ସମୟ ହେଇସାରିଛି, ଏଇଠି ରହୁଛି। ଯେତିକି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲୋକମାନଙ୍କୁ ପହଞ୍ଚାନ୍ତୁ ଆଉ ମାନେ ବୁଝାନ୍ତୁ ନିଜେ ବି ଯେ ଯିବା ଦରକାର। ଆଉ ଏଇଠି ରହୁଛି, ସମୟ ହେଇସାରିଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଉନ୍ନତି ପଥରେ ନେଉଥାନ୍ତୁ। ଜୟ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରିବେ କି ସବୁ ଜିନିଷ ଠିକ୍ ହେଇଯାଉ, ବାତ୍ୟା ଯେମିତି କମିଯାଉ। ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।